ଅଭାବ ଅନାଟନ ମଣିଷକୁ କେଉଁଠି ନେଇ ଠିଆ କରେ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଣେ ମହିଳାଙ୍କ କ୍ଷେତ୍ରରେ। ମହିଳା ଜଣକ ଘର ଘର ବୁଲି ନିଜର 3 ମାସର କଅଁଳ ଝିଅକୁ ବିକ୍ରି କରିବାକୁ ମୁଲଚାଲ କରୁଛନ୍ତି। ସତରେ ଭାରି ଦୁଃଖଦାୟ ଦୃଶ୍ୟ। ଟଙ୍କା କେଇଟା ପାଇଁ ବାଧ୍ୟ ହୋଇ ନିଜ ଜନ୍ମକରା ଶିଶୁକୁ ମଧ୍ୟ ବିକ୍ରି କରିବାକୁ ପଛାଉନାହାନ୍ତି ଲୋକେ। ଏହି ଘଟଣାକୁ ନେଇ ଆମର ଆଜିର ରିପୋର୍ଟ। ଦର୍ଶକ ବନ୍ଧୁ, ଗରିବ ଲୋକଙ୍କ ପାଇଁ ସରକାରଙ୍କ ହଜାରେ ଯୋଜନା, ହେଲେ ଏହି ଦୃଶ୍ୟକୁ ଦେଖିଲେ ଲାଗୁଛି ଯେମିତି ଏହି ମାଟି କ୍ଷେତ୍ରରେ ସବୁ ଯୋଜନା ବାଟବଣା ହୋଇଯାଇଛି। ହାଟଡିହ ବ୍ଲକ ବିଷ୍ଣୁପୁର ଗାଁରେ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ। ମାଟିଏ ନିଜ 3 ମାସର ଶିଶୁକୁ ବିକ୍ରି କରିବା ପାଇଁ ଘର ଘର ବୁଲି ମୁଲଚାଲ କରୁଛି, ଯେମିତି ପରିବା ବିକୁଛି। ଶାଳରିଆ ପଞ୍ଚାୟତର ମନୋହରପୁର ଗାଁରେ ମମତା ଦାସ ନାମକ ଜଣେ ମହିଳା 7 ମାସ ତଳୁ ନିଜ ସ୍ୱାମୀ ସନ୍ତୋଷ ଶାଶୁଙ୍କୁ ହରାଇ ଅସହାୟ ହୋଇଯାଇଛନ୍ତି। ସରକାରୀ ସାହାଯ୍ୟ ଭାବେ ତାଙ୍କ ନିକଟରେ ଆଧାର କାର୍ଡ, ରାସନ କାର୍ଡ ମଧ୍ୟ ନାହିଁ। ନିଜର 3ଟି ଶିଶୁଙ୍କୁ ନେଇ ଏବେ ଜୀବନ ବୋଝ ହୋଇଯାଇଥିବା ବେଳେ ଚାହୁଁଛନ୍ତି ସାନ ଝିଅକୁ ବିକ୍ରି କରିବାକୁ। ଘଟଣା ସମ୍ପର୍କରେ ଖବର ପାଇ ଆମେ ପହଞ୍ଚିଥିଲୁ ବିଷ୍ଣୁପୁର ଗାଁରେ। ଘଟଣା ସମ୍ପର୍କରେ ମହିଳା ଜଣଙ୍କୁ ବୁଝିବା ପରେ ଜାଣିବାକୁ ମିଳିଥିଲା ଯେ ତାଙ୍କ ସ୍ୱାମୀ ଓ ଶାଶୁ ଆକସ୍ମିକ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ହେଲେ ଏଯାବତ୍ ତାଙ୍କୁ କୌଣସି ସରକାରୀ ସୁବିଧା ମିଳିପାରିନି। ବଡ଼ ପୁଅକୁ ଜଣେ ଘୁଷୁରିଆକୁ ଦେଇ ଦେଇଛନ୍ତି। ଆଉ ଏହି 3 ଝିଅଙ୍କ ଦାୟିତ୍ୱ ନେବା ତାଙ୍କ ପକ୍ଷେ ସମ୍ଭବପର ହେଉନାହିଁ। ତୁରନ୍ତ ମହିଳା ଜଣକୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରୁଥିବା ବେଳେ ଆନନ୍ଦପୁର ଉପଜିଲ୍ଲାପାଳ ତଦନ୍ତ କରି ସାହାଯ୍ୟ ଯୋଗାଇ ଦେବାକୁ ଫୋନ୍ ଯୋଗେ ପ୍ରତିଶ୍ରୁତି ଦେଇଛନ୍ତି। ଘଟଣାସ୍ଥଳରେ ଚାଇଲ୍ଡ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚିବା ସହିତ କିଭଳି ଶିଶୁ ଓ ମାକୁ ସୁରକ୍ଷା ଯୋଗାଇ ହେବ ସେଥିନେଇ ପ୍ରୟାସ ଆରମ୍ଭ କରିଛି।
ମୋର ଖାଇତେ ପିଇତେ କିଛି ନାହିଁ। ମୋ ସ୍ୱାମୀ ମରିଗଲା, ମୋ ଶାଶୁ ମରିଗଲା, ମୁଁ ବି ସେଥିରେ ବି କିଛି ପାଇନି। ମୋର ତ ଭୋଟ ଲିଷ୍ଟ, ଆଧାର କାର୍ଡ଼ କିଛି ନାହିଁ। ହେଲା ହେଉଛି ଆଉ ସେଥିରେ ବି ଦଗଜ ପାଇକି ମୁଁ ବହୁତ ଇଏ ହେନି। ଆଉ କ'ଣ କରିଥାନ୍ତି? 10,000 ଟଙ୍କାରେ ମୋର ବିକ୍ରି କରିଦେବା ପାଇଁ ମୋ ଛୁଆକୁ ଚାହୁଁଛି। ନା, ଚାଉଳ ପତ୍ର କିଛି ନାହିଁ ସାର୍। ମୋର ଆଧାର ଲିଷ୍ଟ, ଭୋଟ କାର୍ଡ଼ ମୋର କିଛି ନାହିଁ।
ସେ ସକାଳେ ହେଉଛି ମାଗିତା ଆସିଥିଲା, ସେ ପଚାରୁଛି ଛୁଆ କିଏ ନେବ କି, ଆଉ ମୋତେ 200 ଟଙ୍କା 300 ଟଙ୍କା ଦିଅ, ମୁଁ ଗାଡ଼ି ଭଡ଼ା କରିକି ମୋ ବାପ ଘରକୁ ଯିମି। ଆମେ କହିନି କାହିଁକି ବିକ୍ରି କରିବୁ, କ'ଣ ପାଇଁ ନା ଏଇଭଳିଆ ତା ଦୁଃଖ କଥା ସବୁ ପ୍ରକାଶ କଲା। ସିଏ ତା ଭିତରେ ହେଉଛି ତାର ବହୁତ ଅଭାବ ରହୁଛି, ତା ଛୁଆଙ୍କୁ କେମିତି ମଣିଷ କରିବ, କ'ଣ କରିବ। ଆଉ ହେଉଛି ଆମେ ଏତିକିଟା ଚାହିଁବୁ ତ ସେ ଗରିବ ଲୋକଟା କିଛି ସହାୟତା ପାଉ ସରକାର ତରଫରୁ।
ଜୀବନ ବଞ୍ଚିବାକୁ ସଂଘର୍ଷ କରୁଥିବା ମା ଶେଷରେ ନିଜ ଜନ୍ମିତ ଶିଶୁ କନ୍ୟାକୁ ବାର ଦୁଆର ବୁଲି ବୁଲି ବିକ୍ରି କରିବାକୁ ପ୍ରୟାସ ଆରମ୍ଭ କରିଛି। ଏ ଚିତ୍ର ବୟାନ କରୁଛି ଦୁଃଖୀ ମଣିଷର ବେଦନା। ଆବଶ୍ୟକ ରହିଛି ଭଦ୍ର ସମାଜ ଆଗକୁ ବାହାରି ଏଥିରେ ରୋକ ଲଗାଇବା। Bureau report, Odisha voice 24।